କଟକ ବଡ଼ ମେଡ଼ିକାଲରେ ମିଳୁନି ସିଟି ସ୍କାନର ସୁବିଧା। ଚଳିତ ମାସ 16 ତାରିଖରେ ଏସ୍ସିବି ମେଡ଼ିକାଲର ରଞ୍ଜନ ରଶ୍ମି ବିଭାଗର ସିଟି ସ୍କାନ୍ ମେସିନ୍କୁ ତୁରନ୍ତ ଠିକ୍ କରିବା ପାଇଁ ସୁଭାଷ ସଂଗଠନର ସଦସ୍ୟ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲେ ଓ ହସ୍ପିଟାଲ କର୍ତ୍ତୃପକ୍ଷ 2-3 ଦିନ ଭିତରେ ସଜାଡ଼ି ଦେବା ପାଇଁ କହିଥିବାରୁ ଧାରଣାକୁ ବନ୍ଦ କରିଥିଲେ। ବାରମ୍ବାର ଏଭଳି କଟକ ଏସ୍ସିବିରେ ଘଟିବ, ତେବେ ଅନ୍ୟ ହସ୍ପିଟାଲରେ କେଉଁଭଳି ଭାବେ ରୋଗୀ ଚିକିତ୍ସା ହେଉଥିବେ ଆପଣମାନେ? ଦୁର୍ଭାଗ୍ୟ କଥା, ଏବେ ଦୁଇଟି ଯାକ ସିଟି ସ୍କାନ୍ ମେସିନ୍ ଅଚଳ ହୋଇଯିବାରୁ ପୁନର୍ବାର ଏସ୍ସିବି ସୁପରିଟେଣ୍ଡେଣ୍ଟ ଅଫିସ ସମ୍ମୁଖରେ ସାଧାରଣ ଜନତାଙ୍କ ନିମନ୍ତେ ଅନଶନ ବସିଛନ୍ତି ସୁଭାଷ ସଂଗଠନର ସମସ୍ତ ସଦସ୍ୟ। ଏ ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ସମାଜସେବୀ ସୁରେଶ ମହାନ୍ତି ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆମେ ତାକୁ ଗୁରୁତ୍ୱର ସହିତ ନେଇଛୁ। ସେ ସିଟି ସ୍କାନ୍ ପାଇଁ ତାଙ୍କର ଯେଉଁଟାକ ମେନ୍ ଫୋକସ୍ ଥିଲା, ସେଇଟାକୁ ଆମର ମଧ୍ୟ ଏସ୍ସିବିର ସିଟି ସ୍କାନ୍ ମେସିନ୍ ଠିକ୍ ହେଇଗଲା ପରେ ଟୁ ସମ୍ ଏକ୍ସଟେଣ୍ଟ ସେ ପ୍ରୋବ୍ଲେମଟା ସଲ୍ଭ ହେଇଯାଇଛି। ବାକି ଯେଉଁ PPP ମୋଡ଼ରେ ସିଟି ସ୍କାନ୍ କରାହେଉଛି, ସେଇଟା ଟେମ୍ପୋରାରୀ ଖରାପ ଅଛି ଏବଂ ତା ସହିତ ଆମେ ଯୋଗାଯୋଗ କରିବୁ, କେତେ ଶୀଘ୍ର ଏଇଟା ଠିକ୍ ହେଇପାରିବ ଏବଂ ପେସେଣ୍ଟମାନଙ୍କ କାମରେ ଲାଗିପାରିବ, ସେଇଟା ଆମେ ନିଶ୍ଚିତ ଭାବରେ ତାକୁ ଧ୍ୟାନ ଦେବୁ।
ସୁରେଶ ମହାନ୍ତି, ସମାଜସେବୀ। ଦେଖନ୍ତୁ, ଆଜି ଯେଉଁ ବସିଛୁ ସୁପରିଟେଣ୍ଡେଣ୍ଟଙ୍କ ଅଫିସରେ, ବିଗତ ମାସେ ହେଲାଣି ଗୋଟେ ସିଟି ସ୍କାନ୍ ମେସିନ୍ ଖରାପ ହେଇଛି, ଯେଉଁଟାକି ରଞ୍ଜନ ରଶ୍ମି ପାଖରେ ବସିଛି। ତା ସହିତ ଆପଣ ଯେଉଁଟା କାଜୁଆଲିଟି ସାମ୍ନାରେ ଯେଉଁ ସିଟି ସ୍କାନ୍ଟା ଅଛି, ସେଇଟା ବି ବିଗତ 2 ଦିନ ତଳେ ଖରାପ ଥିଲା। ଗୋଟେ ଆଜ୍ଞା, ସିଟି ସ୍କାନ୍ଟା ହେଉଛି ଗୋଟେ ମେଡ଼ିକାଲର ଗୋଟେ ମେଜର ପାର୍ଟ, ଯେଉଁଟାକି ମାସ ମାସ ଧରିକି ବନ୍ଦ ହେଇକି ରହୁଛି। ଯେତେବେଳେ ଆମେ ଏଡିଏମ୍କୁ କହୁଛୁ, ଏଡିଏମ୍ କହୁଛନ୍ତି ଯେ ଆଜ୍ଞା, ଏଇଟା ମୋ କାପାସିଟି ବାହାରେ, ଏଇଟା ଆପଣ ସୁପରିଟେଣ୍ଡେଣ୍ଟକୁ କୁହନ୍ତୁ। ସୁପରିଟେଣ୍ଡେଣ୍ଟକୁ କହିଲା ବେଳକୁ ସୁପରିଟେଣ୍ଡେଣ୍ଟ ଫୋନ୍ ଆଭଏଡ଼ କରୁଛନ୍ତି, ଫୋନ୍ ରେସ୍ପଣ୍ଡ କରୁନାହାନ୍ତି। ଆଜ୍ଞା, ଗୋଟିଏ ବିଶ୍ୱସ୍ତରୀୟ ମେଡ଼ିକାଲରେ ଯଦି ସିଟି ସ୍କାନ୍ ମାସେ ମାସେ ଧରି ଖରାପ ହେଇ ପଡ଼ିବ, ତାହେଲେ ଆମେ ତାକୁ କେଉଁଭଳି ଭାବରେ ବିଶ୍ୱସ୍ତରୀୟ କହିବା ଆଜ୍ଞା? ଏଇଟା ହେଲା ଗୋଟିଏ ପ୍ରଥମ କଥା। ତେଣୁ ଆଜ୍ଞା, ମେଡ଼ିକାଲର ବିଭିନ୍ନ ସମସ୍ୟାକୁ ନେଇକି ସବୁବେଳେ ଆମେ ବସୁଛୁ। ଆଜି ମଧ୍ୟ ସେଇଭଳିଆ ବିଭିନ୍ନ ସମସ୍ୟା ଅଛି ଆଜ୍ଞା। ନ୍ୟୁ ମେଡ଼ିସିନର ଲିଫ୍ଟ 3 ଦିନ ଆଜ୍ଞା ଖରାପ ହେଲାଣି। ତାଙ୍କ ଏଡିଏମ୍ଙ୍କ ପାଖରେ ଖବର ଅଛି ନା ନାହିଁ, ମୁଁ ଜାଣିବାକୁ ଚାହୁଁଛି। ତାଙ୍କ ପ୍ରଶାସନ ଯେଉଁମାନେ ଅଛନ୍ତି ଅଧିକାରୀ, ସେମାନଙ୍କ ପାଖରେ ଖବର ଅଛି କି ଲିଫ୍ଟଟା ଖରାପ ହେଲାଣି? ଆଜ୍ଞା, ଗୋଟେ ମାଇକ୍ରୋ ସର୍ଜରୀ ହେବ, ଗୋଟେ ଆମର ଜ୍ୟୋତି ସାର୍ଙ୍କର ଗୋଟେ ସର୍ଜରୀ ଅଛି, ତାର ଇନଷ୍ଟ୍ରୁମେଣ୍ଟ ଦରକାର, ସପୋର୍ଟିଂ ଇନଷ୍ଟ୍ରୁମେଣ୍ଟ ଯେଉଁଟା ଦରକାର ଆମର ଅପରେସନ୍ ପାଇଁ, ସେ ଇନଷ୍ଟ୍ରୁମେଣ୍ଟ ବି ଯୋଗାଇବା ପାଇଁ ଆଜ୍ଞା ଆପଣ ଯେତେ ବି ପଇସା ଖର୍ଚ୍ଚ ହଉ, ସରକାର ଆଜ୍ଞା ପଇସା ଦେଉଛି ଲୋକଙ୍କର ସେବା କରିବା ପାଇଁ। ଯେଉଁ ଏସ୍ସିବି ମେଡ଼ିକାଲକୁ ଯିଏ ଆଉଛନ୍ତି, ଗରିବ ଲୋକ ଆଉଛନ୍ତି, ଯାହା ପାଖରେ ପଇସା ନାହିଁ ସେମାନେ ଆସୁଛନ୍ତି ଆଜ୍ଞା। ଏମାନେ ସେଠି ବାର୍ଗେନିଂ କରୁଛନ୍ତି, ଆଜ୍ଞା ଆପଣ ଏଇଟା ଓପନ୍ କରିଦିଅନ୍ତୁ, ଏଇଟା ସେଇଟା କରିଦିଅନ୍ତୁ। ଆପଣ କିଏ କହିବାକୁ ଆଜ୍ଞା? ପେସେଣ୍ଟ ଡିସାଇଡ଼୍ କରିବ ତା ପେସେଣ୍ଟର ଓପନ୍ ହେବ କି ତାର ମାଇକ୍ରୋ ସର୍ଜରୀ ହେବ। ଆପଣ ସେଠି ଆଜ୍ଞା ପେସେଣ୍ଟକୁ କନଭିନ୍ସ କରୁଛନ୍ତି, ନାଇଁ ଆଜ୍ଞା ଏଇଟା କରନ୍ତୁ, ସେଇଟା କରନ୍ତୁ। କାହିଁ ଆପଣ ପେସେଣ୍ଟକୁ କରିବେ?
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।